ଏଇଠିକି ପଳାନ୍ତୁ।
ଏଇଠି ଠିଆ ହେଇଥା ଓଢ଼ଣାଟା।
ଆଜି ଆମେ ଆସି ପହଞ୍ଚିଯାଇଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବରସାହି ଗ୍ରାମ ପଞ୍ଚାୟତର ଠାକୁରପଡ଼ା ଗ୍ରାମରେ। ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଣେ ସମାଜସେବୀ। ଆସନ୍ତୁ ଭେଟିବା, ହୋଲି ଉପଲକ୍ଷେ କ'ଣ କହୁଛନ୍ତି, ହୋଲିକୁ କିପରି ପାଳନ କରୁଛନ୍ତି, ପ୍ରଥମେ ତାଙ୍କଠୁ ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy Holi.
Happy Holi, same to you.
କେମିତି ଅଛନ୍ତି?
ହଁ, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ବହୁତ ଭଲରେ ଅଛି।
ସଦାବେଳେ ସମାଜସେବା କରି କରି କେତେବେଳେ ପରିବାରକୁ ସମୟ ଦେଇଛନ୍ତି ତ?
ହଁ, ତା ଭିତରେ ପରିବାରକୁ ବି ସମୟ ଦେବାକୁ ପଡ଼ୁଛି। ଯେହେତୁ ଆମେ ସାଂସାରିକ ଅଛେ, ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବାକୁ ପଡ଼ିବ। ତା ନହେଲେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ।
ଆଜି ହୋଲି ପର୍ବ ଏଡ଼େ ବଡ଼ ପର୍ବ, ଗାଁଠୁ ସହର ଯାଏଁ ଚଳଚଞ୍ଚଳ। ଆପଣ କ'ଣ ମାନେ ପରିବାର ସହିତ ହୋଲି ମନେଇବେ ନା ଆମର ସମାଜ ସେବା କରୁଛନ୍ତି? ତମର ତ ସଂସାରଟା ଯାକ ପରିବାର। ସମାଜସେବୀଙ୍କ ପାଇଁ ସବୁ ପରିବାର, ଘରର ଯେମିତି ପରିବାର, ପୁରା ଦୁନିଆଟା ପରିବାର ତାଙ୍କ ପାଇଁ। ଆଜି କୋଉଠି କେମିତି ହୋଲି ମନେଇବେ?
ପ୍ରଥମେ ପରିବାର ବୋଲେ ତ ମୋର ପୁଅ ଗୋଟିଏ, ଝିଅଟି ବି ବାହା ହେଇଯାଇଛି, ବାକି ମୋ ସ୍ତ୍ରୀ। ଆମ ପରିବାର ଭିତରେ ଆମେ ନିଶ୍ଚିତ ପ୍ରଥମେ ହୋଲି ଖେଳି ତାପରେ ଠାକୁରଙ୍କ ପାଖକୁ ଯିବୁ। ଠାକୁରଙ୍କ ଚରଣାରବିନ୍ଦରେ ଟିକିଏ ଅଭିର ଦେଇ ତାପରେ ଓହ୍ଲେଇ ଯିବୁ ଆମେ ରାଜଦାଣ୍ଡ ଉପରକୁ। ସର୍ବସାଧାରଣ ସହିତ ଏଇ ଅଭିର ଖେଳଟା ବା ହୋଲି ଖେଳଟାକୁ ମୁଁ ବହୁତ ଭଲ ପାଏ ଆଉ ସମସ୍ତଙ୍କ ସହିତ ଅତି ଆନନ୍ଦର ସହିତ ମୁଁ ହୋଲି ଖେଳେ।
ଯାହା ହଉ, ବଢ଼ିଆ ପ୍ରତିକ୍ରିୟା ରଖିଲେ ଶରତ ଚନ୍ଦ୍ର ବେହେରା, ସମାଜସେବୀ, ଏକାଧାରେ ଜଣେ ସମାଜସେବୀ। ଆଉ ଆମ ପ୍ରତିଜ୍ଞା ଟିଭି ତରଫରୁ ପଣ୍ଡିତ ଆସିଛନ୍ତି, କ'ଣ ଭେଟୁଛନ୍ତି, କ'ଣ କହୁଛନ୍ତି, ତାଙ୍କୁ ଆସ ବୁଝିବା, ତାଙ୍କୁ ନିମନ୍ତ୍ରଣ କରିବା। ଫାଷ୍ଟ ସେ ଆମ ଶରତ ଚନ୍ଦ୍ର ବେହେରାଙ୍କୁ କିଛି କୋଶ୍ଚିନ୍ କରିବେ, ତାପରେ ତାଙ୍କ ପ୍ରତିକ୍ରିୟା ରଖିବେ। ଦେଖିବା, ପଣ୍ଡିତଙ୍କୁ ନିମନ୍ତ୍ରଣ କରିବା।
ଟଚ୍ କରିଦେଇଛି।
ବର୍ତ୍ତମାନ ଆମେ ପ୍ରତିଜ୍ଞା ଟିଭି ତରଫରୁ ଭେଟିବା ଏମିତି ଜଣେ ସମାଜସେବୀ ଯେ ଦିନ ରାତି ଲୋକମାନଙ୍କ ପାଇଁ ଲାଗନ୍ତି। ଆସନ୍ତୁ ମନ ଖୋଲି କଥା ହେବା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ବାବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଜଗନ୍ନାଥ କୃପାରୁ ଆନନ୍ଦରେ ଅଛୁ।
ଆଜି ଏଡ଼େ ବଡ଼ ହୋଲି ପର୍ବ, ଆଜି କ'ଣ ପରିବାର ସହିତ ମନେଇବେ ନା ସବୁ ଜନତାଙ୍କ ସହିତ?
ନା, ପ୍ରଥମେ ପରିବାର ସହିତ ସ୍ୱଳ୍ପ ସମୟ ଦେଇ ତାପରେ ଜନସାଧାରଣ ସହିତ ରାଜଦାଣ୍ଡରେ ହୋଲି ଖେଳିବା।
ଆଚ୍ଛା ଆଜ୍ଞା, ଆପଣ ଗୋପାଳ ଘରର ପିଲା।
ଆଜ୍ଞା।
ରାଧାକୃଷ୍ଣଙ୍କ ଉପରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ରାଧାକୃଷ୍ଣଙ୍କର ତ ଅତୁଟ ପ୍ରେମ। ମାନେ ସେଥିପାଇଁ କୁହାଯାଇଛି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ରାଧା ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଯୋଉ ରାଧାକୃଷ୍ଣ ହୋଲି କହିବାକୁ ଗଲେ ଆମର ଦ୍ୱାପର ଯୁଗରୁ ପ୍ରଥମେ ଆରମ୍ଭ। ଏଇ ରାଧାକୃଷ୍ଣଙ୍କ ଠାରୁ ହୋଲି ମହୋତ୍ସବ କହିବାକୁ ଗଲେ ଆମର ଦୋଳ ପୂର୍ଣ୍ଣିମା ହେଉଛି ଗୋପାଳ କୂଳର ସବୁଠୁ ବଡ଼ ପର୍ବ। ଆଉ ଏଇ ଗୋପାଳ କୂଳର ବଡ଼ ପର୍ବ ପରେ ଆନନ୍ଦର ସହିତ ରାଧାକୃଷ୍ଣ ପ୍ରଥମେ ହୋଲି ଉତ୍ସବ ଆରମ୍ଭ ହୋଇଥିଲା ତାଙ୍କରି ଠାରୁ। ହୋଲି ବୋଲେ ଅଭିର ରଙ୍ଗ ଦିଆ ନିଆ, ରାଧାକୃଷ୍ଣ ଗୋପୀ ଗୋପାଙ୍ଗନାଙ୍କ ସହିତ ମହା ଆନନ୍ଦରେ ଆରମ୍ଭ କରିଥିଲେ ସେଇ ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ବେହେରା ବାବୁ କହୁଥିଲେ, ମାନେ ଅତି ସୁନ୍ଦର କଥା, ଯୋଉଟାକି ରାଧାକୃଷ୍ଣଙ୍କର କଥା, ଏଇ ଗୋପାଙ୍ଗନାଙ୍କ ସହିତ ମହାପ୍ରଭୁ ଶ୍ରୀକୃଷ୍ଣ କେମିତି ରାସଲୀଳାରେ ସୁନ୍ଦର ଭାବରେ ଗୋପୀ ଆଉ ଖେଳୁଥିଲେ ଅବିର। ତେବେ ଟିକେ ଆମେ ଶୁଣିଛୁ ଆପଣ ଜଣେ ସମାଜସେବୀ ସହିତ ଜଣେ କଳାପ୍ରିୟ ଲୋକ, ବହୁତ ପୌରାଣିକ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ଗୋଟେ ନାଟକର ଆଉ ଗୋଟିଏ ଆପଣମାନେ ଶୁଣିବେ, ଆମର ଗୋଟିଏ ଜନତାମାନେ ଶୁଣିବେ ଆପଣଙ୍କ କଥା, ଗୋଟିଏ ଡାଇଲଗ।
ଆଜ୍ଞା, ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଆମର ପ୍ରଧାନ ଶିକ୍ଷକ ଥାନ୍ତି ବେଣୁଧର ସାହୁ। ସେ ମୋତେ ଗୋଟିଏ ନାଟକ ସିଲେକ୍ସନ କଲେ, ଗୀତି ନାଟ୍ୟ, ତାର ନାଁ ହେଉଛି ବାଣା ପରାଜୟ। ସେ ବାଣା ପରାଜୟରେ ମୋତେ ଦେଇଥିଲେ ବାଣା ଅଭିନୟ କରିବା ପାଇଁ।
ବାଣାସୁର।
ବାଣାସୁର। ତେଣୁ ମୋର ମନେ ପଡୁଛି ସେତେବେଳେ ଗୋଟିଏ ସେ ବାଣାସୁରର ଗୀତ।
ଗୋଟେ ହସରୁ ହବ, ବାଣାର ଗୋଟେ ହସରୁ ଆରମ୍ଭ କରିବେ ଗୀତଟା।
ଆଜ୍ଞା, ଆଚ୍ଛା, ସେଇ ବାଣା ପରାଜୟରେ ମୁଁ ବାଣା ରୋଲରେ ଅଭିନୟ କରିଥିଲି।
ଆଜ୍ଞା ଆଜ୍ଞା
ମତେ ବାର ବାର କରି କହନା ରେ ବର ବରନା, ମତେ ବାର ବାର କରି କହନା ରେ ବର ବରନା, ସାର କରିଛି ଯାହା ଛାର କରିବି କି, ସାର କରିଛି ଯାହା ଛାର କରିବି କି, ନାର ଖାର ପଛେ ହେବି ଲଳନା ରେ ବର ବରନା।
ଦେଖନ୍ତୁ କେତେ ସୁନ୍ଦର ଆଜ୍ଞା ମାନେ, ପ୍ରତିଜ୍ଞା ଟିଭି ମାଧ୍ୟମରେ ଏମିତି ଜଣେ ସମାଜସେବୀ, ଜଣେ କଳାପ୍ରେମୀକି ଦେଖିକି ବହୁତ ଖୁସି ଲାଗିଲା। ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜ୍ଞା, ଏ ପ୍ରତିଜ୍ଞା ଟିଭି ବିଷୟରେ କ'ଣ କହିବେ?
ଜଗନ୍ନାଥ ଅସୀମ କୃପା ଅଛି ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କ କୃପାରୁ ଏ ପ୍ରତିଜ୍ଞା ଟିଭି ଲୋକ ଲୋଚନକୁ କେମିତି ଖୁବ୍ ଶୀଘ୍ର ଆସୁ ବା ଆସିଗଲାଣି, ଆଉ ଚଳଚଞ୍ଚଳ ରହୁ, ଜଗନ୍ନାଥ ସେଇ କୃପା କରନ୍ତୁ, ଲୋକମାନଙ୍କ ପାଖରେ ସେଟା ଆଦୃତ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛି, ପୁଣି ଅନେକ ଆଉ ଜନତାଙ୍କ
ସେଥିପାଇଁ କୁହାଯାଇଛି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ରାଧା ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଯୋଉ ରାଧାକୃଷ୍ଣ ହୋଲି କହିବାକୁ ଗଲେ ଆମର ଦ୍ୱାପର ଯୁଗରୁ ପ୍ରଥମେ ଆରମ୍ଭ। ଏଇ ରାଧାକୃଷ୍ଣଙ୍କ ଠାରୁ ହୋଲି ମହୋତ୍ସବ କହିବାକୁ ଗଲେ ଆମର ଦୋଳ ପୂର୍ଣ୍ଣିମା ହେଉଛି ଗୋପାଳ କୂଳର ସବୁଠୁ ବଡ଼ ପର୍ବ। ଆଉ ଏଇ ଗୋପାଳ କୂଳର ବଡ଼ ପର୍ବ ପରେ ଆନନ୍ଦର ସହିତ ରାଧାକୃଷ୍ଣ ପ୍ରଥମେ ହୋଲି ଉତ୍ସବ ଆରମ୍ଭ ହୋଇଥିଲା ତାଙ୍କରି ଠାରୁ। ହୋଲି ବୋଲେ ଅଭିର ରଙ୍ଗ ଦିଆ ନିଆ ରାଧାକୃଷ୍ଣ ଗୋପୀ ଗୋପାଙ୍ଗନାଙ୍କ ସହିତ ମହା ଆନନ୍ଦରେ ଆରମ୍ଭ କରିଥିଲେ, ସେଇ ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ବେହେରା ବାବୁ କହୁଥିଲେ, ମାନେ ଅତି ସୁନ୍ଦର କଥା, ଯୋଉଟାକି ରାଧାକୃଷ୍ଣଙ୍କର କଥା, ଏଇ ଗୋପାଙ୍ଗନାଙ୍କ ସହିତ ମହାପ୍ରଭୁ ଶ୍ରୀକୃଷ୍ଣ କେମିତି ରାସଲୀଳାରେ ସୁନ୍ଦର ଭାବରେ ଗୋପୀକି ଆଉ ଖେଳୁଥିଲେ ଅବିର। ତେବେ ଟିକେ ଆମେ ଶୁଣିଛୁ ଆପଣ ଜଣେ ସମାଜସେବୀ ସହିତ ଜଣେ କଳାପ୍ରିୟ ଲୋକ, ବହୁତ ପୌରାଣିକ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ଗୋଟେ ନାଟକର ଆଉ ଗୋଟିଏ ଆପଣମାନେ ଶୁଣିବେ, ଆମର ଗୋଟିଏ ଜନତାମାନେ ଶୁଣିବେ, ଆପଣଙ୍କ ଗୋଟିଏ ଡାଇଲଗ।
ଆଜ୍ଞା, ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଆମର ପ୍ରଧାନ ଶିକ୍ଷକ ଥାନ୍ତି ବେଣୁଧର ସାହୁ, ସେ ମୋତେ ସେ ଗୋଟିଏ ନାଟକ ସିଲେକ୍ସନ କଲେ, ଗୀତି ନାଟ୍ୟ, ତାର ନାଁ ହେଉଛି ବାଣା ପରାଜୟ। ସେ ବାଣା ପରାଜୟରେ ମୋତେ ଦେଇଥିଲେ ବାଣା ଅଭିନୟ କରିବା ପାଇଁ।
ବାଣାସୁର।
ବାଣାସୁର। ତେଣୁ ମୋର ମନେ ପଡୁଛି ସେତେବେଳେ ଗୋଟିଏ ସେ ବାଣାସୁରର ଗୀତ।
ଗୋଟେ ହସରୁ ହବ, ବାଣାର ଗୋଟେ ହସରୁ ଆରମ୍ଭ କରିବେ ଗୀତଟା।
ଆଜ୍ଞା, ଆଚ୍ଛା, ସେଇ ବାଣା ପରାଜୟରେ ମୁଁ ବାଣା ରୋଲରେ ଅଭିନୟ କରିଥିଲି।
ଆଜ୍ଞା ଆଜ୍ଞା।
ମତେ ବାର ବାର କରି କହନା ରେ ବର ବରନା, ମତେ ବାର ବାର କରି କହନା ରେ ବର ବରନା, ସାର କରିଛି ଯାହା ଛାର କରିବି କି, ସାର କରିଛି ଯାହା ଛାର କରିବି କି, ନାର ଖାର ପଛେ ହେବି ଲଳନା ରେ ବର ବରନା।
ଦେଖନ୍ତୁ କେତେ ସୁନ୍ଦର ଆଜ୍ଞା ମାନେ, ପ୍ରତିଜ୍ଞା ଟିଭି ମାଧ୍ୟମରେ ଏମିତି ଜଣେ ସମାଜସେବୀ, ଜଣେ କଳାପ୍ରେମୀକି ଦେଖିକି ବହୁତ ଖୁସି ଲାଗିଲା। ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଜ୍ଞା, ଏ ପ୍ରତିଜ୍ଞା ଟିଭି ବିଷୟରେ କ'ଣ କହିବେ?
ଜଗନ୍ନାଥ ଅସୀମ କୃପା ଅଛି ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କ କୃପାରୁ ଏ ପ୍ରତିଜ୍ଞା ଟିଭି ଲୋକ ଲୋଚନକୁ କେମିତି ଖୁବ୍ ଶୀଘ୍ର ଆସୁ ବା ଆସିଗଲାଣି, ଆଉ ଚଳଚଞ୍ଚଳ ରହୁ, ଜଗନ୍ନାଥ ସେଇ କୃପା କରନ୍ତୁ, ଲୋକମାନଙ୍କ ପାଖରେ ସେଟା ଆଦୃତ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛି, ପୁଣି ଅନେକ ଆଉ ଜନତାଙ୍କ ସହିତ ପୁଣି ଦେଖା ହେବା ଆଜି ଏଇ ପବିତ୍ର ହୋଲିରେ।
ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର।
ସାଥୀ ଆସ ଆଜି ଖେଳିବା ଅବିର, ଭେଦଭାବ ଭୁଲି ଆମେ ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର। ଫଗୁଣର ଆଗମନେ ଏଇ ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଫଗୁଣର ଆଗମନେ ଏଇ ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଧରଣୀ ରାଣୀ ପିନ୍ଧିଛି ନବକଳେବର, ଧରଣୀ ରାଣୀ ପିନ୍ଧିଛି ନବକଳେବର, ନୂଆ ପତ୍ର ପୁଷ୍ପ ଶୋଭା ମଥାରେ ତାହାର, ମଥାରେ ତାହାର, ମଥାରେ ତାହାର, ହୋ ମଥାରେ ତାହାର।
ଅଭିଜ୍ଞ ରାଜନେତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଖୋର୍ଦ୍ଧା ଅଞ୍ଚଳର ଏମିତି ଜଣେ ନେତା, କଲେଜ ଲାଇଫରୁ ଲିଡରସିପ୍ କରି କରି ଆସିଥିବା ଜଣେ, ମାନେ ବିଜେଡ଼ିର ମଙ୍ଗ ଧରିଥିବା ଜଣେ ସକ୍ରିୟ ନେତା ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର। ଆଜ୍ଞା, ହାପି ହୋଲି।
ମୁଁ ମଧ୍ୟ ପବିତ୍ର ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରତିଜ୍ଞା ଟିଭିର ଯେଉଁ ବନ୍ଧୁମାନେ ମୋ ପାଖରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଗୋଟେ ଶୁଭ ଦିନରେ ସେମାନେ ସବୁ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ଏବଂ ମୋ ହୋଲି ବିଷୟରେ ମୁଁ ଏତିକି କହିବି ଯେ ଆମର ସନାତନ ହିନ୍ଦୁ ଧର୍ମରେ ଯେତେ ଗୁଡ଼ିଏ ପର୍ବପର୍ବାଣି ରହିଛି, ତା ଭିତରେ ହୋଲି ଏବଂ ଦୋଳ ଯାତ୍ରା ଇଏ ଏକ ଅନନ୍ୟ ମାନେ ଆମର ପର୍ବ। କାହିଁକି ନା ଆମେ ମନ୍ଦିରକୁ ଯାଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ପବିତ୍ର ଦୋଳଯାତ୍ରାରେ ଠାକୁର ଆସନ୍ତି ଆମ ବାସଭବନକୁ ଆମକୁ ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଭକ୍ତ ଭଗବାନ ୟା ଭିତରେ ଯେଉଁ ରହିଛି ସମ୍ପର୍କ, ସେ ସମ୍ପର୍କଟା କେତେ ଦୃଢ଼ୀଭୂତ ହେଉଛି। ଯେତେବେଳେ ଦୋଳରେ ବସିକି ଠାକୁର ମାନେ ଆସିକି ପହଞ୍ଚୁଛନ୍ତି ଘର ପାଖରେ, ସେତେବେଳେ ପ୍ରତ୍ୟେକ ଭକ୍ତାଳୁ ଅତ୍ୟନ୍ତ ମାନେ ଭକ୍ତ ଭାବ ତା ମନରୁ ଉଦ୍ବେଗ ହେଉଛି ଯେ ଠାକୁର ମୋ ଘରେ ପହଞ୍ଚି। ଏବଂ ତା ପରଦିନ ହେଉଛି ମାନେ ପବିତ୍ର ହୋଲି। ଏବଂ ଏ ହୋଲି ହେଉଛି ଯେ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ କିଭଳି ଭାବରେ ସଦ୍ଭାବ ରଖି ସମସ୍ତେ ପ୍ରେମରେ ହୋଲିର ଏ ଯେଉଁ ଆମର ରଙ୍ଗ ସବୁ ଲଗେଇବା ଏବଂ ଟିକେ ମନରେ ଆନନ୍ଦ ଭରିଦେବା ପାଇଁ ଏ ହୋଲିରେ ଦୋଳଯାତ୍ରା ପରେ ସମସ୍ତେ ଏଇ କଥା ରହନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ପାଇଁ କିଛି ସମୟ କାଢ଼ିଥିବାରୁ। ବର୍ତ୍ତମାନ ଆମ ପ୍ରତିଜ୍ଞା ଟିଭି ପରିବାର ତରଫରୁ ପଣ୍ଡିତ ଆସି ଭେଟିବେ, କିଛି କହିବେ, କିଛି ପଚାରିବେ, ଆପଣଙ୍କ ଶ୍ରୀମୁଖରୁ କିଛି ଶୁଣିବେ।
ବର୍ତ୍ତମାନ ସେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ଜଣେ ମାନେ ଏତେ ପ୍ରିୟ ନେତା, ଆମର ପ୍ରିୟ ଜ୍ୟୋତିନ୍ଦ୍ର ନାଥ ମିତ୍ର, ପୂର୍ବତନ ବିଧାୟକ ଆମ ପାଖରେ ଅଛନ୍ତି। ଆସନ୍ତୁ, ଏ ହୋଲି ପର୍ବ ବିଷୟରେ ଟିକେ ଆନନ୍ଦରେ କଥା ହେବା। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଏବେ ଆପଣ ଏ ବିଜେପିରୁ ବିଜେଡି କି ଆସିଛନ୍ତି, ଜଗନ୍ନାଥ ଯାତ୍ରା ସଫଳ କରିଛନ୍ତି ତ? ଯାତ୍ରା ସଫଳ କରିଛନ୍ତି ତ?
ଦେଖନ୍ତୁ, ମୋର ରାଜନୈତିକ ଜୀବନ ହେଉଛି ପ୍ରାୟ 40 ବର୍ଷର ଇତିହାସ। ଖୋର୍ଦ୍ଧାରେ 1979 ମସିହାରେ ମୁଁ ପ୍ରଥମେ ବିଦ୍ୟାପୀଠ ଅଞ୍ଚଳ ପରିଷଦର ମୁଁ ଚେୟାରପର୍ସନ ଭାବରେ ସିଧାସଳଖ ନିର୍ବାଚନରେ ବିଜୟ ହେଇକରି ସେ ଦାୟିତ୍ୱରେ ରହିଲି। ଆଜି 40 ବର୍ଷ ହେଇଗଲା। ଏବଂ ଏଇ 40 ବର୍ଷ ଭିତରେ ଯେତେବେଳେ ମୁଁ ଆସେମ୍ବଲିକୁ 2000ରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲି, ମୁଁ ସେତେବେଳେ ବିଜେଡ଼ି ଦଳରେ ସାମିଲ ହେଲି ଏବଂ ନବୀନ ପଟ୍ଟନାୟକ ଆମ ନେତା, ତାଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଇ ମୁଁ 10 ବର୍ଷ ମୋର ଯେଉଁ ବିଧାନସଭାରେ ଯେଉଁ ଆସେମ୍ବଲି କ୍ୟାରିୟରରେ ମୁଁ ତାଙ୍କର ନେତୃତ୍ୱକୁ ସ୍ୱୀକାର କରିଥିଲି। ପରବର୍ତ୍ତୀ କାଳରେ ଯେତେବେଳେ ଗଠବନ୍ଧନ ବଦଳିଲା, ବିଜେପି ଏବଂ ବିଜେଡ଼ି ଅଲଗା ହେଇଗଲା, ସେତେବେଳେ ନୂଆ ଯେଉଁ।
ତାଙ୍କର ପ୍ରାର୍ଥୀ କରିବା ଏବଂ ମୁଁ ତାଙ୍କ କଥାରେ ମାନେ ସମ୍ମତି ପ୍ରକାଶ କରି ମୁଁ ବିଜେପି ଦଳରେ ଠିଆ ହେଇଥିଲି। ବହୁତ ଭୋଟ ମଧ୍ୟ ପାଇଥିଲି। ଏତେ ସଂଖ୍ୟାରେ ଭୋଟ ବିଜେପି ଆଗରୁ କୌଣସି ପ୍ରାର୍ଥୀ ପାଇନଥିଲେ।
ଆପଣ ଯେଉଁ ଦଳରେ ବି ଠିଆ ହୁଅନ୍ତୁ, ଆପଣଙ୍କର ଲୋକପ୍ରିୟତା ବହୁତ, ଏହାର କାରଣ?
ସେଇଟା ମୁଁ ନିଜେ ନିଜକୁ ସମୀକ୍ଷା କରିବା ଠିକ୍ ହେବ ନାହିଁ। ଏଇଟା ଗୋଟେ ପବ୍ଲିକ୍ ଲାଇଫରେ ତୁମେ ଯଦି ସାଧାରଣ ଜୀବନରେ ଯଦି ଲୋକଙ୍କ ସହିତ ତୁମର ସମ୍ପର୍କ ରଖିବ ଠିକ୍ ଭାବରେ, ସେଥିପାଇଁ ତୁମର ଲୋକପ୍ରିୟତା ବଢ଼ିବ।
ମନୁ ସଂହିତାରେ ଲେଖା ହେଇଛି, ନହି ସ୍ଥିର ଧନଦ୍ରବ୍ୟେଷୁ, ନହି ସ୍ଥିର ଦେହ ବପୁଷା, ନହି ସ୍ଥିର ପୁତ୍ର ଦାରେଷୁ, କୀର୍ତ୍ତି ଧର୍ମ ସଦା ସ୍ଥିର। ତେଣୁ ଜିତୁବାବୁଙ୍କର ଆମର ଏଇ ଯେଉଁ କୀର୍ତ୍ତି ଧର୍ମ ସଦାବେଳେ ପାଇଁ ସ୍ଥିର ରହିବ। ଆଚ୍ଛା, ହୋଲିକି ନେଇକି କ'ଣ ଟିକେ କୁହନ୍ତୁ ଆଜ୍ଞା।
ହୋଲି ତ ମୁଁ କହିଲି ଯେ ଆମର ଏକ ପବିତ୍ର ମାନେ ଦିବସ ସମସ୍ତଙ୍କ ପାଇଁ। ପିଲାଠାରୁ
ଆଜି ପରିବାର ସହିତ ଖେଳ ହବ ନା ନାହିଁ?
ପରିବାର ଏବଂ ଆମର ଯେତେ ପଡ଼ୋଶୀ ଅଛନ୍ତି, ଯେତେ ହିତୈଷୀ ଅଛନ୍ତି, ଶୁଭାକାଂକ୍ଷୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ହୋଲି ପର୍ବରେ ଆସିକି ଦେଖା କରିବେ ଏବଂ ଟିକେ ଫଗୁ ବୁଲିବା ପାଇଁ, ମାନେ ପ୍ରଭୁ ଠାକୁରଙ୍କୁ ଆମେ ଦୋଳଯାତ୍ରା ବେଳେ ଫଗୁ ପକାଉ, କିନ୍ତୁ ଆଜି ପ୍ରତ୍ୟେକ ମାନେ ଜାତି ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ଭାବର ସମନ୍ୱୟ ବଢ଼ିବା ପାଇଁ, ଭାଇଚାରା ମନୋଭାବକୁ ବଢ଼ାଇବା ପାଇଁ
ଜାତି ବର୍ଣ୍ଣ ଭାଇଚାରା।